ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଉ 4 ମାସ ପର୍ଯ୍ୟନ୍ତ ମାଗଣାରେ ଚାଉଳ ପାଇବେ ହିତାଧିକାରୀ। ଭୁବନେଶ୍ୱରରେ ପହଞ୍ଚିଲା ଜେଡବ୍ଲ୍ୟୁଓ ରାଣା ପ୍ରତାପଙ୍କ ପାର୍ଥିବ ଶରୀର, ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଦେଶରେ ପୁଣି ଚିହ୍ନଟ ହେଲେ ଓମିକ୍ରନ୍ ଭାରିଆଣ୍ଟରେ ଆକ୍ରାନ୍ତ ହୋଇଥିବା ରୋଗୀ। ଦେଶରେ ମୋଟ ସଂଖ୍ୟା 33କୁ ବୃଦ୍ଧି। ମମତାଙ୍କ ମହିଳା କାର୍ଡ, ଗୋଆରେ ମହିଳାଙ୍କୁ ମାସକୁ 5000 ଟଙ୍କା ଦେବା ପାଇଁ ଘୋଷଣା କଲା ତୃଣମୂଳ କଂଗ୍ରେସ। ଭାରତୀୟ ପାଇଲଟ ହେଲିକପ୍ଟର ଉଡ଼ାଇ ଜାଣିନାହାନ୍ତି, ପ୍ରକାଶ କଲା ଚୀନ ଗଣମାଧ୍ୟମ। ଆସନ୍ତାକାଲି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ, ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ। ଖୁବ୍ ଶୀଘ୍ର ଓଡ଼ିଶାରେ ଯାବତ କ୍ଷୟକ୍ଷତିର ଆକଳନ କରିବେ କେନ୍ଦ୍ରୀୟ ଟିମ୍। କଂଗ୍ରେସ କର୍ମୀଙ୍କୁ ପୋଲିସ ପିଟିବା ଘଟଣା, 14 ତାରିଖରେ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବ କଂଗ୍ରେସ। ଶୀତକାଳୀନ ଅଧିବେଶନ ଅଧାରୁ ବନ୍ଦ ନେଇ ରାଜ୍ୟପାଳଙ୍କୁ ଭେଟିଲା ବିଜେପି ଟିମ୍। ଚିନ୍ତା ବଢ଼ାଇଲା ଓମିକ୍ରନ୍, ମୁମ୍ବାଇରେ 2 ଦିନ ପାଇଁ 144 ଧାରା ଜାରି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଜାମିନ ଆବେଦନ ଶୁଣାଣି ଆସନ୍ତା 15 ତାରିଖରେ ହେବ। ଦେଶର 27 ଜିଲ୍ଲାରେ ପୁଣି ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମଣ ହାର। ଆବଶ୍ୟକ ହେଲେ ପୁଣି କଟକଣା ଲାଗୁ କରାଯିବ ବୋଲି କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ମାର୍ଟ ବ୍ୟବସ୍ଥା ଆରମ୍ଭ କଲା ବିଏମ୍ସି, ଅନଲାଇନରେ ମିଳିବ ସାମାଜିକ କାର୍ଯ୍ୟକ୍ରମ ପାଇଁ ଅନୁମତି। ନବରଙ୍ଗପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଦୁର୍ଦ୍ଦାନ୍ତ ମହିଳା ଆତଙ୍କବାଦୀଙ୍କ ଆତ୍ମସମର୍ପଣ। ଓଡ଼ିଶାରେ ଚଳଚ୍ଚିତ୍ର ସମ୍ପର୍କିତ ଶିକ୍ଷା ପାଇଁ ସୁଯୋଗ, କଟକରେ ଜାଭିୟର ଗ୍ରୁପର ନୂଆ ଶାଖା ଉଦ୍ଘାଟିତ। ମୋଦିଙ୍କୁ ଚିଠି ଲେଖିଲେ ନବୀନ, ପିଏମ୍ଏୱାଇରେ ଫନି ପ୍ରଭାବିତଙ୍କୁ ତୁରନ୍ତ ମିଳୁ ବାସଗୃହ। ରାଜ୍ୟରେ 173 ଜଣ ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧାରେ ସର୍ବାଧିକ 86 ଜଣ ଆକ୍ରାନ୍ତ। ଜୀବନସାଥୀଙ୍କ ବିନା ଅନୁମତିରେ ତାଙ୍କ ସହ ଫୋନ୍ ଆଳାପର ରେକର୍ଡିଂ ଗୋପନୀୟତା ଅଧିକାରର ଉଲ୍ଲଂଘନ, ହାଇକୋର୍ଟଙ୍କ ନିଷ୍ପତ୍ତି। ବିଜୟର ସଙ୍ଗୀତ ଗାନ କରି ଘରକୁ ପ୍ରତ୍ୟାବର୍ତ୍ତନ କଲେ ଆନ୍ଦୋଳନରତ ଚାଷୀ। ପିଲାଙ୍କ ଅନଲାଇନ୍ ଗେମିଂ ଅଭ୍ୟାସକୁ ନେଇ ଅଭିଭାବକ ଓ ଶିକ୍ଷକଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍।